ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଏମିତି ମିଠାର ରେସିପି, ଯେଉଁଟାକି ମାର୍କେଟରେ ବହୁତ ମେହେଙ୍ଗା, କିନ୍ତୁ ଘରେ ବନେଇବା ବହୁତ ସହଜ। ମାତ୍ର 15 ମିନିଟ୍ରେ ବନିକି ରେଡ଼ି ହେଇଯିବ, ତା ସହିତ ବହୁତ କମ୍ ଖର୍ଚ୍ଚ। ହଁ ଫ୍ରେଣ୍ଡସ୍, ଅଙ୍ଗୁରରେ ଆଜି ଆମେ ଏଇ ମିଠାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଖରାଦିନରେ ଖାଇବା ପାଇଁ ବହୁତ ହି ଭଲ ଲାଗିବ, କାହିଁକିନା ଏଇଟା ଏକଦମ ଥଣ୍ଡା ବାଲା ମିଠା। ତେବେ ଆଶା କରୁଛି ଆଜିର ରେସିପି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ତ ଏଠି ପ୍ରଥମେ ଆପଣମାନେ ଦେଖିପାରୁଥିବେ, ମୁଁ ନେଇଯାଇଛି ଗୋଟେ ବାଉଲରେ କିଛି ଅଙ୍ଗୁର। ତ ଏତିକ ଅଙ୍ଗୁର, 500 ଗ୍ରାମର ଅଙ୍ଗୁର ମୁଁ ନେଇଛି। ୟାକୁ ଭଲ ଭାବରେ ମୁଁ ଧୋଇ ନେଇଛି। ତ ଏବେ ମୁଁ ୟାକୁ କ'ଣ କରିବି ନା, ସବୁ ଅଙ୍ଗୁରକୁ ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ଆଡ଼୍ କରିନେବି। ତ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିସାରିବା ପରେ ଆମେ ୟାର ଗୋଟେ ଜୁସ୍ ବନେଇ ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ କି ଆମର ଜୁସ୍ ବର୍ତ୍ତମାନ ବନିକି ରେଡ଼ି ହେଇଯାଇଛି। ତ ଏଠି ଆମେ କ'ଣ କରିବା, ଗୋଟେ ଛଣା ନେଇଯିବା ଆଉ ଅଙ୍ଗୁରର ରସକୁ ସେଥିରେ ଢାଳି ନେବା, ଆଉ ତାପରେ ତାକୁ ଚାମଚ ସାହାଯ୍ୟରେ ଏମିତି ଚଲେଇକି ସେଥିରୁ ଜୁସ୍ ଆମେ ସବୁ ବାହାର କରିନେବା। ତ ଏଥିରୁ ସବୁ ଜୁସ୍ ବାହାରି ଯାଇଛି କି ଯେଉଁ ଖଦଡ଼ା ଅଂଶ ରହିଲା, ଆମେ ତାକୁ ଫିକିଦେବା। ତ ତାପରେ ଏଠି ଆମେ କ'ଣ କରିବା ନା, ଏଥିରେ ଦେଇଦେବା 2 ବଡ଼ ଚାମଚ ଯେତିକି କର୍ଣ୍ଣଫ୍ଲୋରକୁ। ତ ଆପଣ ଯଦି ଚାମଚର ସମାନ ମାପରେ ମାପିକି ନେବେ, ତାହେଲେ ଏଇଟା 4 ଚାମଚ ହେବ। ତ ମୁଁ ଯେହେତୁ ଉଚ୍ଚା କରିକି ନେଇଥିଲି, ତ ଏଥିରେ 2 ଚାମଚ ହେବ। ତ ଏଠି ଏତିକି କନସିଷ୍ଟେନ୍ସି ଆସିଲା ପର୍ଯ୍ୟନ୍ତ ଆମେ କର୍ଣ୍ଣଫ୍ଲୋରକୁ ଆଡ଼୍ କରିନେବା। ତାପରେ ଏଥିରେ କଡ଼େଇରେ ଦେଇଦେବା ଅଳ୍ପ ଟିକେ ପାଣି ଆଉ ଏଥିରେ ଦେଇଦେବା ଆମେ ଚିନି। ତ ମୁଁ ଏଠି 5 ଚାମଚ ଯେତିକି ଚିନିକୁ ୟୁଜ୍ କରୁଛି। ତ 2 ଚାମଚ କର୍ଣ୍ଣଫ୍ଲୋର ହିସାବରେ 5 ଚାମଚ ଚିନିକୁ ମୁଁ ଦେଉଛି। ତ ଆପଣଙ୍କୁ ଯଦି ବେଶୀ ମିଠା ପସନ୍ଦ, ତାହେଲେ ଆପଣ ଏଥିରେ ଆଡ଼୍ କରିପାରିବେ। ଚିନିକୁ ଆପଣ ମାନେ ଆମେ ଏମିତି ପକାଇବା କି ଯେମିତି ଚିନିଟା ହାତକୁ ଅଠା ଲାଗିବ ଆଉ ଗୋଟେ ତାର ବାଲା ଚିନି ଶିରା ବନୁଥିବ। ତ ଏଠି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଆପଣ କେମିତି ଜାଣିବେ ଚିନି ହେଇଗଲାଣି ବୋଲି। ତ ଏଠି ଦେଖିପାରୁଥିବେ, ଏକଦମ ଗୋଟେ ତାର ଏଠି ବନିକି ଆମର ଚିନିର ରେଡ଼ି ହେଇଯାଉଛି। ତ ଏବେ ଆମେ ଏଇ ଟାଇମ୍ରେ କ'ଣ କରିବା ନା, ଆମେ ଯେଉଁ କର୍ଣ୍ଣଫ୍ଲୋର ଗୋଳେଇକି ରଖିଥିଲେ ଅଙ୍ଗୁର ରସରେ, ତାକୁ ଆମେ ଟିକେ ଚଲେଇ ନେବା ଭଲରେ, କାହିଁକି ନା କର୍ଣ୍ଣଫ୍ଲୋର ଯେମିତି ତଳେ ବସିଯିବନି। ତ ତାପରେ ୟାକୁ ଆମେ ଗ୍ୟାସ୍ରେ ଦେଇକି ସ୍ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ୟାକୁ ଏହିପରି ଭାବରେ ଚଲେଇବା। ଯଦି ଆପଣ ନ ଚଲାଉଛନ୍ତି, ତାହେଲେ ଏଇଟା ତଳୁ ଲାଗିଯିବ। ତ ଏଠି ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଗାଢ଼ା ହେଇ ଆସିଲାଣି ଏଇଟା। ତ ଏଇ ଟାଇମ୍ରେ ଆମେ କ'ଣ କରିବା, ଏଥିରେ ଟିକେ ଢାଳିଦେବା ଫୁଡ଼୍ କଲର୍। ତ ମୁଁ ଏଠି ମୋ ନିଜ ଘର ତିଆରି ଫୁଡ଼୍ କଲର୍କୁ ୟୁଜ୍ କରୁଛି। ମାର୍କେଟର ଫୁଡ଼୍ କଲର୍ ଆଣିଲେ ଆପଣ ଜଷ୍ଟ ଅଳ୍ପ ଟିକେ ଆଡ଼୍ କରିବେ, କିନ୍ତୁ ଘର ତିଆରି ଫୁଡ଼୍ କଲର୍ ହେଲେ ଏଥିରେ ଟିକେ ବେଶୀ ଆଡ଼୍ କରିବାକୁ ପଡ଼ିବ, ତାକି ଆପଣଙ୍କର ଏମିତିଆ କଲର୍ ଆସିପାରିବ। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଫୁଡ଼୍ କଲର୍ ଏଥିରେ ଆଡ଼୍ କରିସାରିବା ପରେ ଏଥିରେ ଭଲ ଭାବରେ ମିଶାଇ ନେଇଛି। ତ ତାପରେ ଏଥିରେ ମୁଁ ଦେଇଦେବି ଗୋଟେ ଚାମଚ ଯେତିକି ଘିଅ। ଏତିକି କନସିଷ୍ଟାନ୍ସି ଆସିଲା ପରେ ହିଁ ଆପଣ ଘିଅକୁ ଦେବେ। ତ ଆମେ କେମିତି ଦେଖିବା କି ଏଇଟା ପରଫେକ୍ଟ କି ନାହିଁ? ଗୋଟେ ପ୍ଲେଟ୍ ନିଅନ୍ତୁ ଆଉ ତାକୁ ଏମିତି ପକାଇ ନିଅନ୍ତୁ। ତ ସେଇଟା ଯଦି ନ ବହୁଛି, ତାହେଲେ ଜାଣିବେ ଯେ ଏଇଟା ଆପଣଙ୍କର ପରଫେକ୍ଟ କନସିଷ୍ଟାନ୍ସି। ତ ଏଠି ଆମର ଏବେ ବର୍ତ୍ତମାନ ଏଇ ଜେଲି ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ବହୁତ ଚିକ୍ ଚିକ୍ କରୁଛି। ତ ଏଠି ଆମେ କ'ଣ କରିବା, କିଛି ଡ୍ରାଇ ଫ୍ରୁଟ୍ସକୁ ଦେଇଦେବା ଗୋଟେ ବାଉଲରେ କାଟିକି। ତାପରେ ୟା ଉପରେ ଆମେ ଦେଇଦେବା ଅଙ୍ଗୁରର ରସ, ମାନେ ଯେଉଁ ଆମେ ବନେଇଲେ ଏବେ ଅଙ୍ଗୁର ଆଉ କର୍ଣ୍ଣଫ୍ଲୋରର ଜେଲିଟାକୁ। ତାପରେ ୟାକୁ ଆମେ ଟିକେ ସମୟ ଟ୍ୟାପ୍ କରିଦେବା। ଟ୍ୟାପ୍ କରିସାରିବା ପରେ ସେ ଭଲ ଭାବରେ ସେଟ୍ ହେଇଯିବ। ତାକୁ ଛାଡ଼ିଦେବା ଆମେ ବାହାରେ 3 ଘଣ୍ଟା ପାଇଁ, ନହେଲେ ଯଦି ଆପଣ ଫ୍ରିଜରେ ରଖୁଛନ୍ତି, ଘଣ୍ଟାଟେ ପାଇଁ ରଖିନିଅନ୍ତୁ। ତ ତାପରେ ଏଠି ଆମେ ଗୋଟେ ପ୍ଲେଟ୍କୁ ନେଇକି ଏବେ ୟାକୁ ଆମେ ଓଲଟେଇ ନେବା, କାହିଁକି ନା ଏବେ ଆମର ଘଣ୍ଟାଟେ ଅଲରେଡ଼ି ହେଇସାରିଛି। ମୁଁ ୟାକୁ ଫ୍ରିଜରେ ରଖିନେଇଥିଲି। ତ ଏଠି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, କେତେ ବହୁତ ବଢ଼ିଆ ସାଇନିଂ କରୁଛି ଏଇଟା ଆଉ କେତେ ଫ୍ଲେକ୍ସିବୁଲ୍ ଟାଇପ୍ର ହେଇଛି ଏଇଟା। ବହୁତ ହି ଟେଷ୍ଟି ଲାଗିଥାଏ ଖାଇବାକୁ, ବହୁତ ଥଣ୍ଡା ଥଣ୍ଡା ମିଠା ବାଲା। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ୟାକୁ ଆପଣମାନେ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଆପଣଙ୍କର ମିଠା କେମିତି ବନିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର।